ରାସ୍ତା ମଝିରେ ଥୁଆ ହୋଇଛି ଶହ ଶହ ସଂଖ୍ୟାର ଗରା ଓ ବାଲ୍ଟି। ଆଉ ଡହ ଡହ ଖରାରେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି ପୁରା ଗାଁଟା ସାରା ଲୋକ। ଏମିତି କରିବାକୁ ଏମାନଙ୍କୁ ଭଲ ଲାଗୁନି ସତ, କିନ୍ତୁ ଏମାନଙ୍କ ପରିସ୍ଥିତି ଏଭଳି କିଛି କରିବାକୁ ଆଙ୍କୁ ବାଧ୍ୟ କରିଛି। ଅସହ୍ୟ ତାତି ଆଉ ଗରମରେ ପୁରା ରାଜ୍ୟ ସିଝୁଥିବା ବେଳେ ପାଣି ଟୋପେ ପାଇଁ ଏଠାକାର ଲୋକେ ଡହଳ ବିକଳ ହେଉଛନ୍ତି, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମର ମହିଳାମାନେ। ଦୀର୍ଘ ଦିନ ହେଲା ପାଣି ଟୋପେ ପାଇପାରୁନଥିବାରୁ ଆଜି ରାସ୍ତାରେ ଗରା ଡେକ୍ଚି ଧରି ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଙ୍ଗମ ଡେଙ୍ଗାଚୁଆ ଗାଁର କଥା। ଗାଁଟି ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ଦୁଇଟି ନଳକୂପ ରହିଛି। ଏପ୍ରିଲ ମାସରୁ ଗୋଟିଏ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଆଉ ଗୋଟିଏ ନଳକୂପରୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ସକାଳୁ ଆସିଲେ ଲମ୍ବା ଧାଡ଼ିରେ ଠିଆ ହୋଇ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଗୀତା ମାଝୀ।
ଘର କେଉଁଠି?
ଡେଙ୍ଗାଚୁଆ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଆମର ପାଣି ପାଇଁ ଅସୁବିଧା ହେଉଛି, ମାସେ ଖଣ୍ଡେ ହେଲାନି। ଆଉ ପାଣି ତ ଜମା ଛାଡ଼ୁନାହିଁ। ଆଉ ଗୋଟେ ଟ୍ୟୁବୱେଲ୍ ଏତେ ବଡ଼ ଗାଁରେ ଆମର ପାଣି ହେଉନାହିଁ। ଦିନ ସାରା ରାତି 10ଟା ପର୍ଯ୍ୟନ୍ତ ପାଣି ଆମେ ମାରୁଛୁ, ପାଣି ବି ଟିକେ ଟିକେ ବାହାରୁଛି, ଟ୍ୟୁବୱେଲ୍ର ପାଣି ବି ବାହାରୁନାହିଁ। ଆଉ ଏତେ ଲୋକ ପାଣି ଅସୁବିଧା ହେଉଛୁ ଆମେ ପିଇବା ପାଇଁ, ଖାଇବା ପାଇଁ। ଆଉ ଆମର ଟାଙ୍କିର ପାଣି ପାଉନୁ ଦୀର୍ଘ ଦିନ ହେଲା, 2-3 ମାସ ଖଣ୍ଡେ ହେଲାନି ପାଣି ପାଉନୁ, ଭାରି ହଇରାଣ ହେଉଛୁ। ଆଜି ରାସ୍ତାରେ ବସିଛୁ, ଆଉ ଗାଁ ଲୋକ ସମସ୍ତେ ଆସିଛୁ, ମହିଳା ଆମେ ଏଇ ରାସ୍ତାରେ ବସିଛୁ ପାଣି ପାଇଁ, ପାଣି ପାଉନାହିଁ।
ଅଭୟ ସେନାପତି, ଯିଏକି ମୁଁ 2 ନମ୍ବର ୱାର୍ଡ଼ରେ ମେମ୍ବର। ଦେଖ, ଆମର ଯେଉଁ 3000 ଲୋକ ଅଛନ୍ତି, ପାଣି ବି ଠିକ୍ରେ ପାଉନାହାନ୍ତି। ଟ୍ୟୁବୱେଲ୍ ବି ଆଜ୍ଞା, ଟ୍ୟୁବୱେଲ୍ ସାର୍ ବାର ବାର ମାରିଲା ପରେ ସାର୍ ପାଣି ପୁରା ବାହାରୁଛି, ଗୁଳିଆ ପାଣି ବାହାରୁଛି ଆଜ୍ଞା। 3000 ଲୋକ କେମିତି ଚଳିବେ, କେମିତି ଚଳିବେ ସେଇଟା ଆପଣ ଦେଖନ୍ତୁ। ମା ଭଉଣୀମାନେ ସବୁ ଆସିକି ବସିଛନ୍ତି, ମା ଭଉଣୀମାନେ ସବୁ ବସିଛନ୍ତି, ଅଭିଯୋଗ କରିଛନ୍ତି ରୋଡ଼ରେ କାହିଁକି ସେ ବସିଛନ୍ତି। ଯିଏକି ଆମର ରହିଲା ଆମ ସାହି 3000 ଲୋକ ଅଛନ୍ତି, କେହି ପାଣି ପାଉନାହାନ୍ତି, ପାଣି ପାଉନାହାନ୍ତି ସାର୍। କ'ଣ ଆଜ୍ଞା ଆମେ ପାଣି ପାଉନୁ? ଆମ ଜାଗାରେ ଟାଙ୍କି ହେଇ କ'ଣ ଲାଭ, କ'ଣ ଲାଭ? ଟାଙ୍କି ଆମ ଟାଙ୍କି ହେଇ କ'ଣ ଲାଭ?
ତେବେ ଗ୍ରାମକୁ ପାନୀୟ ଜଳର ସୁବିଧା ପାଇଁ ଓମ୍ବାଡାସି ଅନୁଦାନରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି, କିନ୍ତୁ ଅତି ନିମ୍ନମାନର କାମ ଯୋଗୁଁ ଅଧିକାଂଶ ସମୟ ଅଚଳ ହୋଇପଡୁଛି। ଗତ 20 ଦିନ ହେଲା ପାଣି ଟାଙ୍କିରୁ ପାଣି ବାହାରୁ ନଥିବାରୁ ଗ୍ରାମବାସୀମାନେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ତେବେ ବାରମ୍ବାର ସରପଞ୍ଚ ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରି ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଫୁଲମଣି ମୁର୍ମୁ।
କ'ଣ ହେଇଛି?
ପାଣିର ଅଭାବ ଆମର ହୋଇଛି, ଏଇ ମାସେ ହେଲାଣି ଟାଙ୍କି ପାଣି ବି ଛାଡ଼ି ନାହାନ୍ତି। ଚାରିଟା ଗାଁର ଆମର ଦୁଇଟା ଟ୍ୟୁବୱେଲ୍, ଗୋଟେ ଖରାପ ହେଇକି ପଡ଼ିଛି, ଆଉ ଗୋଟେ ସେମିତି ଗୁଳିଆ ଗୁଳିଆ ବାହାରୁଛି। ସେଇଠି ଆମେ ନେବାକୁ ପଡ଼ୁଛି ଯେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ସିରିଏଲ୍ ହେବାକୁ ପଡ଼ୁଛି। ଆଉ କେମିତି ସେଇଟା ନେଇକି ଆମେ ରୋଷେଇ ବସା କରିକି ଆମେ ଖାଇବୁ? ଏତେ ଖରା ହେଉଛି, କେତେ ଗୁଳୁଗୁଳିଆରେ ଏତେ ମାନେ ସିରିଏଲ୍ ହେଇକି ନେବାକୁ ପଡ଼ୁଛି, ବହୁତ ହଇରାଣ ହେଇଯାଉଛୁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଟାଙ୍କି ପାଣି ଏତେ ଦିନ କାହିଁକି ଖରାପ, ଯଦି ବା ଖରାପ ହେଲା ସେଇଟା ବି ସଜାଡ଼ିକି ଆମକୁ ଶୀଘ୍ର ଦେଇଦିଅନ୍ତୁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ମାର୍ଶାଲ ସିଂ ସୁରେନ, ମୋ ଘର ହେଉଛି ସଙ୍ଗମ ଗ୍ରାମର, ମୁଁ ସଙ୍ଗମର ବାସିନ୍ଦା ଅଟେ। ଏହି ସଙ୍ଗମ ହେଉଛି ବର୍ତ୍ତମାନ ଚାରିଟା ସାହି। ଏଇ ଚାରିଟା ସାହିର ଲୋକ ସଂଖ୍ୟା 3000। ତେଣୁ 3000 ଲୋକଙ୍କର ବର୍ତ୍ତମାନ ପାଣିର ସମସ୍ୟା ହେଇଛି। ଏ ପାଣିର ସମସ୍ୟା କ'ଣ? ଦୀର୍ଘ ଦିନ ହେଲା ଲୋକମାନେ ପାଣି ପାଉନାହାନ୍ତି। ଯେତେ ସରପଞ୍ଚକୁ, ବିଡ଼ିଓକୁ କାକୁତି ମିନତି କଲେ ମଧ୍ୟ ସେ ଆମ କଥା ଜମା ଶୁଣୁନାହାନ୍ତି। ଆମର ଏଠିକାର ବାସିନ୍ଦାମାନେ କାମ ଦାମକୁ ଗଲେ ଆଗେ ଘରେ ଭାତ ମାଗିବେ। ଭାତ ମାଗିଲା ବେଳେ ଆଜ୍ଞା ସ୍ତ୍ରୀ ଲୋକମାନେ କହୁଛନ୍ତି, ପାଣି ତ ନାହିଁ, କ'ଣ ରାନ୍ଧିକି ଆମେ ଦେବୁ, ତୁମେ କେମିତି କାମ କରିବା ପାଇଁ ଯିବ? ଲୁଗାପଟା ସଫା କରିବା ପାଇଁ ଆମେ ତାଙ୍କୁ କହିଲେ, ପାଣି ତ ନାହିଁ, ଲୁଗାପଟା କେମିତି ଆମେ ସଫା କରିକି ତୁମକୁ ଦେବୁ? ମାନେ ଏତେ ଆଦିବାସୀ, ଆମେ ଆଦିବାସୀ ଶ୍ରେଣୀର ଲୋକ ବୋଲିକି ଆମକୁ ହେଜ୍ଞାନ କରୁଛନ୍ତି, କୌଣସି ସୁବିଧା କିଛି ଦେଉନାହାନ୍ତି।
ଆନନ୍ଦପୁର ପାର୍ଥ ସ୍ୱରୂପ ସାଙ୍ଗ ରିପୋର୍ଟ, ଓଡ଼ିଶା ଭାସ୍କର।